ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଆମମାନେ ପ୍ରତି ସମୟରେ ଆପଣଙ୍କ ନିକଟରେ ଆତ୍ମିକ ସନ୍ଦେଶ ଗୁଡ଼ିକ ଆମେ ଆଣୁଛୁ, ଆଉ ଆପଣମାନେ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ଆପଣମାନେ ଲାଭ ପାଉଛନ୍ତି, ଏହା ଆମେ ବିଶ୍ୱାସ କରୁଛୁ। ଆଜି ମଧ୍ୟ ବହୁତ ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗ ଏ ପ୍ରକାର ରହିବ: ପାଶ୍ଚାତ୍ୟ ସଂସ୍କୃତି ଆଉ ବାଇବଲ ସଂସ୍କୃତି। ପାଶ୍ଚାତ୍ୟ ଦେଶର ସଂସ୍କୃତି ଆଉ ବାଇବଲ ଦେଶର ସଂସ୍କୃତି। ମୁଁ କହିବା ପାଇଁ ଚାହେଁ, ଅନେକ ଭାଇ ଭଉଣୀମାନଙ୍କର ଗୋଟିଏ ଭୁଲ ଧାରଣା ରହିଛି ଯେଉଁ ପଶ୍ଚାତ ଦେଶର ଲୋକମାନେ ଯେଉଁ ପ୍ରକାର ଭାବରେ ଜୀବନଯାପନ କରୁଛନ୍ତି, ତାହା ବାଇବଲରୁ ସେମାନେ କରୁନାହାନ୍ତି। ବାଇବଲର ସଂସ୍କୃତି ଆଉ ପଶ୍ଚାତ ଦେଶର ସଂସ୍କୃତି ସମାନ ନୁହେଁ। ସେମାନେ ତାଙ୍କର ପରମ୍ପରା, ତାଙ୍କର ନିଜର ଇଚ୍ଛା ଅନୁସାରେ ବଞ୍ଚୁଛନ୍ତି। ସେମାନେ ଖ୍ରୀଷ୍ଟିଆନ ହେଲେ ମାତ୍ର ବାଇବଲର ସଂସ୍କୃତିକୁ, ବାଇବଲର ପରମ୍ପରାକୁ, ବାଇବଲର ନୀତି ନିୟମକୁ ସେମାନେ ପାଳନ କରୁନାହାନ୍ତି। ସେମାନେ ତାଙ୍କର ଇଚ୍ଛା ଅନୁସାରେ ସେମାନେ ଜୀବନଯାପନ କରୁଛନ୍ତି। ଆଉ ଅନେକ ଭାଇ ଭଉଣୀମାନେ ସେମାନେ ଯେଉଁ ସମୟରେ ପଶ୍ଚାତ ଦେଶର ସଂସ୍କୃତିକୁ ଦେଖନ୍ତି ଆଉ ସେମାନେ କହନ୍ତି, ଏହି ସଂସ୍କୃତି ଭଲ ନାହିଁ। ଆଉ ମୁଁ ମଧ୍ୟ କହିବା ପାଇଁ ଚାହେଁ, ପଶ୍ଚାତ ଦେଶରେ ଯେଉଁ ସଂସ୍କୃତି ସେମାନେ ଧାରଣ କରିଛନ୍ତି, ଯେଉଁ ପ୍ରକାର ଜୀବନଶୈଳୀ ସେମାନଙ୍କର ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ସେ ସଂସ୍କୃତିକୁ ଆମେ କୌଣସି ପ୍ରକାର ଭାବରେ ଗ୍ରହଣ କରିବାର ଆବଶ୍ୟକ ନାହିଁ କି ଉଚିତ ନୁହେଁ। ମାତ୍ର ବାଇବଲର ସଂସ୍କୃତି ଆଉ ପଶ୍ଚାତ ଦେଶର ସଂସ୍କୃତି ଭିନ୍ନ ଅଟେ। ବାଇବଲର ସଂସ୍କୃତି ହେଉଛି ସ୍ୱର୍ଗୀୟ ସଂସ୍କୃତି। ଆଜି ଆପଣ ସମ୍ମୁଖରେ ମୁଁ ପଶ୍ଚାତ ଦେଶର ସଂସ୍କୃତି ଆଉ ବାଇବଲର ସଂସ୍କୃତି ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ। ଆଉ ଆଜିର ପ୍ରସଙ୍ଗ ରହିବ ବିବାହ। ପଶ୍ଚାତ ଦେଶର ମ୍ୟାରେଜ ଗୁଡ଼ିକ, ସେମାନଙ୍କର ବିବାହର ଜୀବନ ଗୁଡ଼ିକକୁ ଦେଖି ଲୋକମାନେ ଭାବନ୍ତି ଯେ ସେମାନେ ଏ ବାଇବଲରୁ ଏସବୁ ଶିଖିଛନ୍ତି। ନାଇଁ ନାଇଁ, ବାଇବଲରୁ ସେମାନେ ଏସବୁ ଶିଖି ନାହାନ୍ତି। ବାଇବଲ କ'ଣ କହେ ମ୍ୟାରେଜ ବିଷୟରେ, ମୁଁ ଆପଣ ସମସ୍ତଙ୍କୁ ଅଳ୍ପ ସମୟ ଭିତରେ ମୁଁ କହିବା ପାଇଁ ଚାହେଁ। ସମସ୍ତଙ୍କ ପାଖରେ ଆଜି ବାଇବଲ ଅଛି, ସମସ୍ତେ ସେ ବାଇବଲକୁ ପଢ଼ିପାରିବେ, କାରଣ ପୃଥିବୀରେ ସବୁଠୁ ଅଧିକ ଭାଷାରେ ଅନୁବାଦ କରାଯାଇଥିବା ପୁସ୍ତକ ବାଇବଲ ଅଟେ। ପୃଥିବୀରେ ସବୁଠୁ ଅଧିକ ପରିମାଣରେ ବିକ୍ରି ହେଉଥିବା, ପଢ଼ାଯାଉଥିବା, ଏହାକୁ ଲୋକମାନେ ମାନୁଥିବା ପୁସ୍ତକ ବାଇବଲ ଅଟେ। ସେଥିପାଇଁ ବାଇବଲ କୌଣସି ବିଷୟ ଲୁଚାଚୋରା କରେ ନାହିଁ। ମାତ୍ର ଆମ ଦେଶର ଲୋକମାନେ ସେମାନେ ବାଇବଲ ପଢ଼ନ୍ତି ନାହିଁ। ବାଇବଲ ନ ପଢ଼ିବାରୁ ସେମାନେ ବୁଝିପାରନ୍ତି ନାହିଁ। ଲୋକମାନେ ସେମାନଙ୍କର ମନ ମଧ୍ୟରେ ଯେଉଁ ସବୁ ଆବର୍ଜନା ଗୁଡ଼ିକକୁ ଭର୍ତ୍ତି କରିଦିଅନ୍ତି, ସେଇ ଆବର୍ଜନା ଅନୁସାରେ ସେମାନେ କଥା କୁହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲର ସଂସ୍କୃତି ବାହାଘର ବିଷୟରେ, ପରିବାର ବିଷୟରେ କ'ଣ କହେ, ଯଦି ତାହା ଆମେ ଜାଣିବା, ତାହେଲେ କୌଣସି ପ୍ରକାର ଭାବରେ ଆମେ ସେ ପଶ୍ଚାତ ସଂସ୍କୃତିକୁ ଆମେ ବାଇବଲର ସଂସ୍କୃତି ବୋଲି କହିବା ନାହିଁ। ପଶ୍ଚାତ ଦେଶର ସଂସ୍କୃତି ଆଉ ବାଇବଲର ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଟେ। ଏହା ଆପଣମାନେ ଜାଣିବାର ଆବଶ୍ୟକ ରହିଛି। ବିବାହ ବିଷୟରେ ବାଇବଲ ଆମମାନଙ୍କୁ କ'ଣ କହେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ ଏହାର 13 ଅଧ୍ୟାୟ 4 ପଦ ଏ ପ୍ରକାର ଲେଖାଗଲା, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ। ଏଇଟା ହେଉଛି ବାଇବଲ ଆମମାନଙ୍କୁ କହେ ଯେ ବିବାହଟା କେବଳ ତୁମର ଚର୍ଚ୍ଚରେ, ତୁମର ସମାଜରେ ହିଁ ଆଦରଣୀୟ ହେଉ ତାହା ନୁହେଁ, ସମୁଦାୟ ପୃଥିବୀରେ ବିବାହ ଆଦରଣୀୟ ହେଉ। କାହିଁକି? ଏ ଯୋଉ ବିବାହର ସୃଷ୍ଟିକର୍ତ୍ତା ଆମମାନଙ୍କ ପରମେଶ୍ୱର, ସେ ବିବାହର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ପ୍ରଥମେ ସେ ଗୋଟେ ମନୁଷ୍ୟ ଆଦମକୁ ତିଆରି କଲେ ଓ ଆଦମଙ୍କର ପଞ୍ଜରାରୁ ଗୋଟିଏ ହାଡ଼ ନେଇ ସେ ହବାଙ୍କୁ ତିଆରି କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ମୁଁ ଆପଣମାନଙ୍କୁ ଚାହେଁ ଯେ ପରମେଶ୍ୱର ଗୋଟିଏ ମନୁଷ୍ୟ ଆଦମକୁ ତିଆରି କଲେ ଆଉ ଆଦମଙ୍କର ପଞ୍ଜରାରୁ ଗୋଟିଏ ସ୍ତ୍ରୀକୁ ତିଆରି କଲେ, ତାଙ୍କ ନାଁ ହବା। ପରମେଶ୍ୱର ଚାହିଁଥାନ୍ତେ ତାହେଲେ ଆଦମଙ୍କର ପାଦରୁ ଗୋଟିଏ ହାଡ଼ ନେଇକି ତିଆରି କରିପାରିଥାନ୍ତେ କି ମୁଣ୍ଡରୁ ଗୋଟିଏ ହାଡ଼ ନେଇକି ତିଆରି କରିପାରିଥାନ୍ତେ। ମାତ୍ର ମନୁଷ୍ୟ ଆଉ ସ୍ତ୍ରୀ ବା ପୁରୁଷ ଆଉ ସ୍ତ୍ରୀଙ୍କ ମଧ୍ୟରେ ସମାନତା ରହିବ, ଏଥିପାଇଁ ଆମର ପରମେଶ୍ୱର ସେ ଆଦମଙ୍କର ପଞ୍ଜରାରୁ ଗୋଟିଏ ହାଡ଼ ନେଇକିନା ସେ ସ୍ତ୍ରୀଙ୍କୁ ସେ ତିଆରି କରିଛନ୍ତି। ବାଇବଲ ସ୍ୱାମୀ ସ୍ତ୍ରୀଙ୍କୁ ସମାନ ମର୍ଯ୍ୟାଦା ଦିଏ। ସ୍ୱାମୀ ରାଜା ଆଉ ସ୍ତ୍ରୀ ଚାକରାଣୀ, ଏହି ପ୍ରକାର ବାଇବଲ କହେ ନାହିଁ। ଯଦି ସ୍ୱାମୀ ରାଜା ଅଟନ୍ତି, ତାହେଲେ ସ୍ତ୍ରୀ ମଧ୍ୟ ରାଣୀ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ବାଇବଲର ସଂସ୍କୃତି। ବାଇବଲ କହେ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ। ଏହା ହେଉଛି ବାଇବଲର ଶିକ୍ଷା। କାରଣ ଆମର ପରମେଶ୍ୱର ସମସ୍ତଙ୍କୁ ଜଣାଇବା ପାଇଁ ଚାହାନ୍ତି ଯେ ବାଇବଲର ପରମେଶ୍ୱର ଯୋଉ ବାହାଘର କରିଛନ୍ତି, ସୃଷ୍ଟି କରିଛନ୍ତି, ତାହା ଆଦରଣୀୟ ବାହାଘର, ସମସ୍ତେ ଗ୍ରହଣଯୋଗ୍ୟ ବାହାଘର। ଆଉ ଏହି ବାହାଘର ବିଷୟରେ ଆଉ ଲେଖାଯାଏ, ଯଦି ଆମେ ପ୍ରଥମ ଥେସଲନୀକ ପୁସ୍ତକ 4 ଅଧ୍ୟାୟ 5 ପଦ ପଢିବା, ପ୍ରତ୍ୟେକ ପବିତ୍ର ଓ ସମାଦର ଭାବେ ଆପଣା ଆପଣା ନିମନ୍ତେ ଭାର୍ଯ୍ୟା ଗ୍ରହଣ କରିବାକୁ ଜାଣ। ଏଇଟା କୁହାଯାଉଛି, ତୁମେ ଆଗରେ ତଳେ ପ୍ରଭୁଙ୍କ ପାଖରେ ନଥିଲ, ତୁମେ ଯେଉଁ ପ୍ରକାର ଭାବରେ ଭାର୍ଯ୍ୟା ଗ୍ରହଣ କରୁଥିଲ ସେଇଟା ଭଲ ନୁହେଁ। ମାତ୍ର ଏବେ ତୁମେ ପ୍ରଭୁଙ୍କୁ ଜାଣିଲ, ବାଇବଲ ପଢିଲ, ସତ୍ୟ ପରମେଶ୍ୱରଙ୍କ ପରିଚୟ ପାଇଲ, ଏବେ ତୁମେ ସ୍ତ୍ରୀ କେମିତି ଗ୍ରହଣ କରିବ, ତୁମେ କି ପ୍ରକାର ବିବାହ ହେବ, ଲେଖାଯାଉଛି କେମିତି ଭାବରେ, ପବିତ୍ର ଭାବରେ ଆଉ ସମାଦର ଭାବରେ, ସମ୍ମାନ ଭାବରେ, ଗୋଟେ ରେସ୍ପେକ୍ଟଫୁଲ ଭାବରେ ତୁମେ ଆପଣା ନିମନ୍ତେ ଭାର୍ଯ୍ୟାକୁ ତୁମେ ଗ୍ରହଣ କରିବ, ତୁମେ ସ୍ତ୍ରୀ ଗ୍ରହଣ କରିବ, ତୁମେ ବିବାହ ହେବ। ଏହା ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ କହନ୍ତି। ମଲାଖି ପୁସ୍ତକ ଏହାର 2 ଅଧ୍ୟାୟର 16 ପଦରେ ଲେଖାଗଲା, କାରଣ ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ବିବାହରେ ଛାଡ଼ପତ୍ର ନଥାଏ। ଆମମାନଙ୍କର ପରମେଶ୍ୱର ସେ ଛାଡ଼ପତ୍ରକୁ ଘୃଣା କରିବା ପରମେଶ୍ୱର। ସେ କହିଲେ, ଆମେ ସ୍ତ୍ରୀ ତ୍ୟାଗକୁ ଘୃଣା କରୁ। ଆମର ପରମେଶ୍ୱର ଛାଡ଼ପତ୍ରକୁ, ସ୍ତ୍ରୀ ତ୍ୟାଗକୁ ସେ ଘୃଣା କରିବା ପରମେଶ୍ୱର। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା ବି ମନମାଳିନ ହେଲେ ପରସ୍ପରକୁ କ୍ଷମା ଦେଇ ସେମାନେ ପରସ୍ପରକୁ ଗ୍ରହଣ କରିବାର ଆବଶ୍ୟକ ରହିଅଛି। ମାତ୍ର ଆମେ ବାହାରେ ଦେଖୁଛୁ, ଅନେକ ଦେଶରେ ଅନେକ ଜାତିର ଲୋକମାନେ ସେମାନେ ଛାଡ଼ପତ୍ର ଦିଅନ୍ତି। ମାତ୍ର ବାଇବଲର ସଂସ୍କୃତି, ବାଇବଲର ପରମେଶ୍ୱର କହନ୍ତି ଯେ ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ। ଯାହାକୁ ତୁମେ ବିବାହ ହେଲ, ହାତ ଧରିଲ, ଜୀବନର ଶେଷ ଯାଏଁ ତୁମେ ତାଙ୍କ ସହିତ ରହିବାକୁ ପଡ଼ିବ। ତାଙ୍କର ରୋଗ ହଉ, ସେ ଅସୁନ୍ଦର ହେଇ ପଡ଼ନ୍ତୁ, ସେ ଯେ କେହି ହେଲେ ମଧ୍ୟ ଆପଣ ତାହାଙ୍କ ସହିତ ଆପଣଙ୍କର ଜୀବନକୁ ବିତେଇବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦିନେ ସାଧୁକୀ ଫାରୁସୀମାନେ ଆସି ସେମାନେ ପ୍ରଶ୍ନ ପଚାରିଲେ। ଆମେମାନେ ପଢ଼ିବା ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ। ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆସି ପଚାରୁଛନ୍ତି 3 ପଦରେ, ଇତିମଧ୍ୟରେ ଫାରୁସୀମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ଯେକୌଣସି କାରଣରୁ ଆପଣା ସ୍ତ୍ରୀ କି ପରିତ୍ୟାଗ କରିବା କ'ଣ ନ୍ୟାୟସଙ୍ଗତ? ସେ ଉତ୍ତର ଦେଲେ, ତୁମ୍ଭେମାନେ କ'ଣ ପାଠ କରିନାହ ଯେ ସୃଷ୍ଟିକର୍ତ୍ତା ଆଦ୍ୟରୁ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ, ଆଉ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ପ୍ରିୟମାନେ, ଏହି ପ୍ରକାର ସୁନ୍ଦରତା, ବିବାହର ସୁନ୍ଦରତା ଅନ୍ୟ କୌଣସି ସ୍ଥାନରେ ନୁହେଁ, କେବଳ ବାଇବଲରେ ରହିଅଛି। ବାଇବଲ କହେ, ଆଉ ସେମାନେ ଦୁଇ ନୁହନ୍ତି, ସ୍ୱାମୀ ଏକ, ସ୍ତ୍ରୀ ଏକ, ସେମାନେ ଦୁଇ ନୁହନ୍ତି। ସ୍ୱାମୀ ଆଉ ସ୍ତ୍ରୀ ସେମାନେ ଏକ ଅଟନ୍ତି, ଏକାଙ୍ଗ ଅଟନ୍ତି। ତୁମେ ଆଉ କି ପ୍ରକାର ତୁମେ ଛାଡ଼ପତ୍ର କଥା କହିପାରିବ? ତୁମେ କି ପ୍ରକାର ସ୍ତ୍ରୀ ତ୍ୟାଗ କଥା କହିପାରିବ? ଏହା ପ୍ରଭୁ ସେମାନଙ୍କୁ କହୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲର ପରମେଶ୍ୱର ଆଉ ବାଇବଲର ସଂସ୍କୃତି ସବୁଠାରୁ ଉଚ୍ଚକୋଟୀର ସଂସ୍କୃତି। ପଶ୍ଚାତ ଦେଶରେ ସେମାନେ ଯେଉଁ ପ୍ରକାର ଜୀବନଯାପନ କରୁଛନ୍ତି, ତାହା ବାଇବଲ ଅନୁସାରେ ଜୀବନଯାପନ କରୁନାହାନ୍ତି, ଆଉ ସେମାନଙ୍କର ଜୀବନଶୈଳୀ ଗ୍ରହଣ କରିବାର ଯୋଗ୍ୟ ନୁହେଁ। ସେମାନେ ଲିଭିଂ ରିଲେସନସିପରେ ରହିବେ, ବିବାହ ପୂର୍ବରୁ ସେମାନଙ୍କ ଶାରୀରିକ ସମ୍ପର୍କ ହେବ, ସେମାନେ ଏ ବ୍ୟକ୍ତିକୁ ଛାଡ଼ି ଆଉ କାହାକୁ ବାହା ହେବେ, ଆଉ କାହାକୁ ବାହା ହେବେ, ସେମାନଙ୍କ ମଧ୍ୟରେ ଏଇ ପ୍ରକାର ଚାଲିଛି। ମାତ୍ର ତାହା ବାଇବଲ ଅନୁମୋଦିତ ନୁହେଁ। ସେମାନେ ଖ୍ରୀଷ୍ଟିଆନ ହେଇଗଲେ, ମାତ୍ର ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ, ବାଇବଲର ବାକ୍ୟକୁ ମାନୁନାହାନ୍ତି। ଆଉ ଯଦି ସେମାନେ ବାଇବଲର ବାକ୍ୟକୁ ନ ମାନିଲେ, କ'ଣ ବାଇବଲ ବଦଳିଯିବ କି? ବାଇବଲ ବଦଳିଯିବ ନାହିଁ ପ୍ରିୟମାନେ। ତେବେ ବାଇବଲର ସଂସ୍କୃତି ବାହାଘର ବିଷୟରେ ସେ ପରମେଶ୍ୱର କହନ୍ତି, ଆମେ ଛାଡ଼ପତ୍ରକୁ ଘୃଣା କରୁ। ସେମାନେ ବାହା ହେଇଗଲା ପରେ ସେମାନେ ଏକାଙ୍ଗ ହେଇଗଲେ, ଆଉ ସେମାନେ ଦୁହେଁ ନୁହନ୍ତି, ସେମାନେ ଏକ ଅଙ୍ଗ। ସେମାନଙ୍କ ମଧ୍ୟରେ ଦୁଃଖ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ। ପ୍ରତି ପରିସ୍ଥିତିରେ ପରସ୍ପର ସହିତ ସେମାନେ ମିଶି ରହିବାର ଆବଶ୍ୟକ ରହିଛି। ଏହା ଆମମାନଙ୍କୁ ବାଇବଲ କହେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲର ସଂସ୍କୃତି ସବୁଠାରୁ ଉଚ୍ଚ କୋଟିର ସଂସ୍କୃତି ଅଟେ। ତା ପଛେ 6 ପଦ ଲେଖାଗଲା, ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ପ୍ରିୟମାନେ, କୌଣସି ଗୋଟିଏ କାଗଜ ଗୋଟିଏ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିପାରେ ନାହିଁ, କାରଣ ବାଇବଲର ପରମେଶ୍ୱର ସେମାନଙ୍କୁ ଏକ କରିଛନ୍ତି। ଆଉ ମନୁଷ୍ୟମାନେ ସବୁ ସମୟରେ ସେମାନଙ୍କୁ ଅଲଗା କରିବା ପାଇଁ ଚାହାନ୍ତି, ଭିନ୍ନ କରିବା ପାଇଁ ଚାହାନ୍ତି। ମାତ୍ର ପରମେଶ୍ୱର ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିବା ପାଇଁ ଚାହାନ୍ତି ନାହିଁ। ସେମାନଙ୍କୁ ସେ ଏକ କରିଛନ୍ତି। ଜୀବନର ଶେଷ ନିଶ୍ୱାସ ଯାଏ ସେମାନେ ଏକ ହୋଇ ମିଶି ରୁହନ୍ତୁ, ଏହା ପରମେଶ୍ୱର ଚାହାନ୍ତି। ଯେଉଁ ସମୟରେ ଖ୍ରୀଷ୍ଟିଆନ ମ୍ୟାରେଜ ହୁଏ, ଖ୍ରୀଷ୍ଟିଆନ ମ୍ୟାରେଜ ଡିସାଇଡ୍ କରାଯାଏ, ଗୋଟିଏ ସ୍ୱାମୀ ଗୋଟେ ପୁଅ ଆଉ ଗୋଟେ ଝିଅ ବାହାଘର ହେବେ, ସେଇ ସମୟରେ କ'ଣ ହୁଏ? ସେମାନଙ୍କ ମଧ୍ୟରେ ଗୋଟେ ନିୟମ ରହେ, ଯାହାକୁ କି ଆମେ ବାଗଦାନ ବୋଲି କହୁ। ଆମେ ବାଇବଲରେ ବାଗଦାନ ବିଷୟ ଲେଖାଯାଇଛି। ବାଗଦାନ ବୋଲି କୁହାଯାଏ, ବାକ୍ୟ ଆଦାନ ପ୍ରଦାନ କରାଯାଏ। ତୁମ ଝିଅ ସହିତ ମୋ ପୁଅ, ମୋ ଝିଅ ସହିତ ତୁମ ପୁଅର ବାହାଘର ହେବ। ବାଗଦାନ ହେଇଗଲା, ବାହାଘର ତାରିଖ ଡିସାଇଡ ହେଇଗଲା ପରେ ଗୋଟିଏ ମାସ ସମଗ୍ର ସମାଜକୁ ସୁଯୋଗ ଦିଆଯାଏ। 3 ସପ୍ତାହ ଧରି ମଣ୍ଡଳୀରେ ଘୋଷଣା କରାଯାଏ, ଅମକଙ୍କର ପୁଅ ସହିତ ଅମକଙ୍କର ଝିଅର ବାହାଘର ହେବା ପାଇଁ ଯାଉଛି। ଯଦି ଏହି ବାହାଘର ବିରୁଦ୍ଧରେ ଆପଣମାନଙ୍କର କୌଣସି ପ୍ରକାର ଆପତ୍ତି ଅଛି, ଏ ବିରୁଦ୍ଧରେ ଅଭିଯୋଗ ଅଛି, ତାହେଲେ ଆପଣ ଲିଖିତ ଆକାରରେ ମଣ୍ଡଳୀକୁ ଜଣାଇ ପାରିବେ। ଏଇଟା କୋଉ ବାହାଘରରେ ହେଉଛି କୁହନ୍ତୁ ଆପଣ? ଏହା କୌଣସି ବାହାଘରରେ ହେଉନାହିଁ। ଯେକୌଣସି ବ୍ୟକ୍ତି ମଧ୍ୟ ଏଇ ଯୋଉ ବାହାଘର ହେଉଛି, ଏ ବାହାଘର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ନିମନ୍ତେ ତାଙ୍କୁ ଅଧିକାର ଦିଆଯାଉଛି। ଆପଣ ଲିଖିତ ଭାବରେ ଜଣାଇ ପାରିବେ ଯେ ଏଇ ପୁଅ ଭଲ ନାହିଁ, ଏଇ ଝିଅ ଭଲ ନାହିଁ, ଏମାନଙ୍କର ବାହାଘର ହେବା ଉଚିତ ନୁହେଁ। କେହି ମଧ୍ୟ ଲେଖିକିନା ମଣ୍ଡଳୀକୁ ଜଣାଇ ପାରିବେ। ଯଦି ମଣ୍ଡଳୀକୁ ଜଣାଗଲେ, ମଣ୍ଡଳୀ ଉଭୟ ପରିବାରକୁ ଡାକି ଆପଣଙ୍କର ମଧ୍ୟରେ ଏହି ପ୍ରକାର ଅସୁବିଧା ଅଛି, ଏ ବାହାଘର ହେଇପାରିବ ନାହିଁ କି କିଛି ମୀମାଂସା ହେବାର ଆବଶ୍ୟକ ରହିଛି, ଏହା କୁହାଯାଏ। ଏଇଟା ହେଉଛି ବାଇବଲର ବିବାହର ସୁନ୍ଦରତା ଅଟେ। କୌଣସି ରିଲିଜନରେ ଏହି ପ୍ରକାର କରାଯାଏ ନାହିଁ। ବାଇବଲରେ ସମସ୍ତଙ୍କୁ ଏହି ପ୍ରକାର କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ କହିଛନ୍ତି। କାହିଁକି? ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେବାର ଅଛି। ସମସ୍ତେ କହିବାର ଅଛି ଯେ ଏହି ବାହାଘରରେ ଆମର କୌଣସି ପ୍ରକାର ଅଭିଯୋଗ ନାହିଁ। ପ୍ରିୟମାନେ, ଦେଖନ୍ତୁ, ଅନେକ ଅଛନ୍ତି, ଗୋଟିଏ ସ୍ତ୍ରୀ ବାହା ହେଇଥିବେ, ଆଉ ଗୋଟିଏ ସ୍ତ୍ରୀକୁ ଲୁଚିକିନା ବାହା ହେଇଯିବେ। ଏହି ପ୍ରକାର ହେଇପାରିବ ନାହିଁ। ବାହାଘର ହେବାର ଅଛି, ତାହାକୁ ଘୋଷଣା କରାଯିବ। ମିନିମମ୍ 3 ସପ୍ତାହ ମଣ୍ଡଳୀରେ ଘୋଷଣା କରାଯିବ ଯେ ଯଦି ଏହି ବିବାହ ସମ୍ବନ୍ଧରେ ଯଦି କାହାର କିଛି ଅଭିଯୋଗ ଅଛି, ତାହେଲେ ଆପଣମାନେ ଲିଖିତ ଭାବରେ ଜଣାଇ ପାରିବେ। ବଡ଼ ବିଷୟ ଆପଣଙ୍କୁ ଆଉ ଗୋଟେ କହିବା ପାଇଁ ଚାହେଁ। ସେ ଏବ୍ରୀ ପୁସ୍ତକ ଯେଉଁ ଆମେ ପଢୁଥିଲୁ, ଏହାର 13 ଅଧ୍ୟାୟ, 13 ଅଧ୍ୟାୟର 5 ପଦ ଲେଖାଗଲା, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ। ପ୍ରିୟମାନେ, ଖ୍ରୀଷ୍ଟିଆନ ବାହାଘରରେ ଯୌତୁକ ପ୍ରଥା ନାହିଁ। ଆଉ ଥରେ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ବିବାହରେ ଯୌତୁକ ପ୍ରଥା ନୁହେଁ ନାହିଁ। ଆମର ପରମେଶ୍ୱର ସେ କହୁଛନ୍ତି, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ। ଆଜି ଆମମାନଙ୍କର ଏହି କଲଚରରେ ଏ ଯୋଉ ଯୌତୁକ ପ୍ରଥାକୁ ଏତେ ପରିମାଣରେ କରିଛନ୍ତି ଯେ ଝିଅମାନଙ୍କୁ ସେମାନେ ଟଙ୍କା, ଧନ ସମ୍ପତ୍ତି ଦେଇକିନା ସେମାନଙ୍କୁ ବିଦାୟ କରିବାକୁ ପଡୁଛି ବା ଝିଅମାନଙ୍କ ନିମନ୍ତେ ପୁଅକୁ ବା ବରକୁ କିଣିବାକୁ ପଡୁଛି ଏହି ପ୍ରକାର। ସେଥିପାଇଁ ଆମ ଦେଶରେ ଝିଅ ଜନ୍ମ ହେଲେ ସମସ୍ତଙ୍କର ମୁଣ୍ଡ ବଥା ହେଇଯାଉଛି। କାହିଁକି? ଏ ଯୌତୁକ ପ୍ରଥା ଏତେ ପରିମାଣରେ ବଢିଯାଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଯୌତୁକ ପ୍ରଥା ଆସିଲା କୋଉଠି? ଏହା ହେଉଛି ପରମେଶ୍ୱରଙ୍କର ଯୋଜନା ନୁହେଁ, ଏହା ମନୁଷ୍ୟର ଯୋଜନା ଅଟେ।
ଆଉ ମାତ୍ର ବାଇବଲର ଯୋଉ ବାହାଘର, ସେଇ ବାହାଘରରେ ଆପଣ କୌଣସି ସ୍ଥାନରେ ମଧ୍ୟ ଯୌତୁକ ପ୍ରଥାକୁ ଆପଣ ଦେଖିପାରିବେ ନାହିଁ। ଯୋଉ ଡାଉରି ବୋଲି କୁହାଯାଏ, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହେବାର ଆବଶ୍ୟକ ରହିଛି। ଦେଖନ୍ତୁ, ଆମ ଘରେ ଖଟ ନାହିଁ, ଆପଣଙ୍କର ଝିଅ ତଳେ ଶୋଇପାରିବ କି? ଏହାର ଅର୍ଥ କ'ଣ? ଖଟ ମାଗୁଛନ୍ତି। ଆମେ ଅଟୋରେ ଯିବା ଆସିବା କରୁଛୁ, ଆପଣଙ୍କ ଝିଅ ଅଟୋରେ ଯାଇପାରିବ କି? ଏହାର ଅର୍ଥ କ'ଣ? ଗାଡ଼ି ଗୋଟେ ମାଗୁଛନ୍ତି। ଆଚାର ବ୍ୟବହାରରେ, କଥାବାର୍ତ୍ତାରେ ତୁମେ ଧନଲୋଭ ଶୂନ୍ୟ ହେବାର ଆବଶ୍ୟକ ରହିଛି। ଆମକୁ କିଛି ଦରକାର ନାହିଁ, ଖାଲି ଝିଅକୁ ଦେଇଦିଅ। ମାତ୍ର ସେମାନଙ୍କ କଥାବାର୍ତ୍ତାରେ ଏହି ପ୍ରକାର ଭାବରେ, ଆପଣଙ୍କ ଝିଅ ଗରମରେ ସହିପାରିବ ତ? ଆମ ଘରେ ଏସି ନାହିଁ ତ? ଏହାର ଅର୍ଥ କ'ଣ? ଏସି ଗୋଟେ ମାଗୁଛନ୍ତି। ଏହି ପ୍ରକାର ଭାବରେ ସେମାନେ କରନ୍ତି। ମାତ୍ର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲର ସଂସ୍କୃତି ସବୁ ବିଷୟରେ ଉଚ୍ଚ କୋଟିର ସ୍ୱର୍ଗୀୟ ସଂସ୍କୃତି ଏହା ଅଟେ। ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ, ସ୍ୱାମୀ ସ୍ତ୍ରୀଙ୍କର ବ୍ୟବହାର କେମିତି ରହିବାର ଆବଶ୍ୟକ ରହିଛି, ବାଇବଲ ଏ ବିଷୟରେ ଆମକୁ ଅତି ସ୍ପଷ୍ଟ ଭାବରେ ଶିକ୍ଷା ଦିଏ। ଯଦି ଆମମାନେ ପଢ଼ିବା ଏଫିସୀୟ ପୁସ୍ତକ ଏହାର 5 ଅଧ୍ୟାୟ 28 ପଦରୁ, ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ୍ୟ ପ୍ରେମ କରିବା ଉଚିତ। କେମିତି ପ୍ରେମ କରିବେ? ଜଣେ ବ୍ୟକ୍ତି ନିଜ ଶରୀରକୁ, ନିଜର ଶରୀରକୁ ଯୋଉ ପ୍ରକାର ଭାବେ ପ୍ରେମ କରେ, ସେହି ପ୍ରକାର ଭାବରେ ସେ ନିଜର ସ୍ତ୍ରୀକୁ ପ୍ରେମ କରିବ। କୌଣସି ବ୍ୟକ୍ତି ସେ ନିଜ ଶରୀରକୁ ମାରେ ନାହିଁ, କୌଣସି ବ୍ୟକ୍ତି ନିଜ ଶରୀରକୁ କାଟେ ନାହିଁ, କୌଣସି ବ୍ୟକ୍ତି ନିଜ ଶରୀରକୁ କଷ୍ଟ ଦିଏ ନାହିଁ। ସେହି ପ୍ରକାର ଗୋଟେ ସ୍ୱାମୀ କୌଣସି ପ୍ରକାର ଭାବରେ ନିଜ ସ୍ତ୍ରୀକୁ ମାରିବା, ପିଟିବା, କଷ୍ଟ ଦେବା କଥା ବାଇବଲ ସମ୍ପୂର୍ଣ୍ଣ ଭାବେ ମନା କରେ। ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ ପ୍ରେମ କରିବା ଉଚିତ। ଯେ ନିଜ ସ୍ତ୍ରୀକୁ ପ୍ରେମ କରେ, ସେ ଆପଣାକୁ ପ୍ରେମ କରେ। କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ, ମାତ୍ର ତାହା ଭରଣ ପୋଷଣ ଓ ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି। ପ୍ରିୟମାନେ, ସ୍ୱାମୀମାନେ କୌଣସି ପ୍ରକାର ଭାବରେ ସ୍ତ୍ରୀମାନଙ୍କ ପ୍ରତି ହାତ ଉଠେଇ ପାରିବେ ନାହିଁ, ଭାଇଲେନ୍ସ କରିପାରିବେ ନାହିଁ। ଏହା ବାଇବଲ କୌଣସି ପ୍ରକାର ଭାବରେ ଆମମାନଙ୍କୁ ଅନୁମତି ଦେଉନାହିଁ। ଗୋଟିଏ ବ୍ୟକ୍ତି ନିଜ ଶରୀରକୁ ଯେଉଁ ପ୍ରକାର ଭାବରେ ସେ ଭରଣ ପୋଷଣ କରୁଛି, ପ୍ରେମ କରୁଛି, ସେହି ପ୍ରକାର ଭାବରେ ନିଜର ସ୍ତ୍ରୀଙ୍କର ମଧ୍ୟ ସେ ଯତ୍ନ ନେବ। ଏହା ବାଇବଲ ଆମମାନଙ୍କୁ କହେ। ଆଉ ସ୍ତ୍ରୀମାନଙ୍କ ବିଷୟରେ ଲେଖାଯାଏ, ଆମମାନେ ସେଇ 5 ଅଧ୍ୟାୟ, ଏଫିସୀୟ 5 ଅଧ୍ୟାୟର 22 ପଦରେ, ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତା ହୁଅ। କେତେ ସୁନ୍ଦର! ଏହି ପ୍ରକାର ଭାବରେ ଆମମାନଙ୍କର ବାଇବଲ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଷୟରେ କହେ। ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ପ୍ରେମ କରିବେ ଆଉ ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କର ବଶୀଭୂତ ହେବେ। ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ବଶୀଭୂତ କରାଇବେ ନାହିଁ, ସ୍ତ୍ରୀମାନେ ନିଜେ ଭଲେଣ୍ଟାରୀ ଭାବରେ ସେମାନେ ନିଜ ସ୍ୱାମୀମାନଙ୍କର ବଶୀଭୂତ ହେବେ। ଏହି ପ୍ରକାର ଭାବରେ ବାଇବଲ ଆମମାନଙ୍କୁ, ଏ ଯୋଉ ବାଇବଲର ସଂସ୍କୃତି ଆମମାନଙ୍କୁ ଶିଖାଉଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କି ପ୍ରକାର ରହିବାର ଆବଶ୍ୟକ। ଯେଉଁ ସମୟରେ ବିବାହ କରାଯାଏ, ବିବାହର ନିଷ୍ପତ୍ତି ନିଆଯାଏ, ସେହି ସମୟରେ ଆମମାନଙ୍କର ଖ୍ରୀଷ୍ଟିଆନରେ ଏହି ବାକ୍ୟକୁ ବିବାହ ସମୟରେ ପଢ଼ାଯାଏ। ମୋ ସହିତ ଆପଣମାନେ ରୁତ ପୁସ୍ତକ ଫିଟେଇ ପାରିବେ। ରୁତ ପୁସ୍ତକ 1 ଅଧ୍ୟାୟର 17 ପଦ। ମୁଁ ଯେଉଁଠାରେ ମରିବି, ଯେତେବେଳେ ବାହାଘର ହୋଇଯାଏ, ସ୍ୱାମୀ ସ୍ତ୍ରୀ ଏକ ହୋଇଯାଏ, ସେମାନଙ୍କ ମଧ୍ୟରେ ଏହି ନିଷ୍ପତ୍ତି ନିଆଯାଏ। ଯଦି 16 ପଦରୁ ପଢ଼ିବା, ରୁତ କହିଲା, ତୁମ୍ଭକୁ ପରିତ୍ୟାଗ କରି ତୁମର ପଶ୍ଚାତଗମନ କରିବାକୁ ଫେରିଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମ୍ଭେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେଇଠାକୁ ଯିବି। ତୁମେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେଇଠାରେ ରହିବି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କୌଣସି ପ୍ରକାର ଭାବେ ଅଲଗା ନାହିଁ। ତୁମେ ଯେଉଁଠାରେ ରହିବ, ମୁଁ ସେଇଠାରେ ରହିବି। ତୁମେ ଯେଉଁଠାକୁ ଯିବ, ମୁଁ ସେଇଠାକୁ ଯିବି। ମୁଁ ମଧ୍ୟ ସେଇଠାକୁ ଯିବି। ତୁମେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେଇଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବ। ତୁମେ ଯେଉଁଠାରେ ମରିବ, ମୁଁ ମଧ୍ୟ ସେଇଠାରେ ମରିବି ଓ ସେଇଠାରେ ମୋହର କବର ହେବ। କେବଳ ମୃତ୍ୟୁ ଛଡ଼ା ଆଉ କିଛି ହିଁ ଯେବେ ତୁମ୍ଭକୁ ଓ ମୋତେ ବିଚ୍ଛେଦ କରେ, ତେବେ ସଦାପ୍ରଭୁ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ମୋତେ ଦିଅନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ବାଇବଲର ସୁନ୍ଦରତା। ବାଇବଲ ପଶ୍ଚାତ ସଂସ୍କୃତି ନୁହେଁ, ବାଇବଲ ସ୍ୱର୍ଗୀୟ ସଂସ୍କୃତି ଅଟେ।
ପଶ୍ଚାତ ସଂସ୍କୃତିରେ ଆଜି ଜଣକୁ ବାହା ହେଇଥିବେ, କାଲି ଆଉ ଜଣଙ୍କ ସହିତ ବାହା ହେବେ, ଆଜି ଜଣଙ୍କ ସହିତ ରହିଥିବେ ଆଉ କାଲି ଆଉ ଜଣଙ୍କ ସହିତ ରହିବେ। ପଶ୍ଚାତ ସଂସ୍କୃତିରେ ଆପଣ ଦେଖିବେ, ସିଙ୍ଗଲ ପ୍ୟାରେଣ୍ଟସ୍ ଗୁଡ଼ିକ ଦେଖିପାରିବେ। ମା ଛୁଆମାନଙ୍କର କେତେବେଳେ ପ୍ରତିପାଳନ କରୁଥିବେ, ବାପା ଛୁଆମାନଙ୍କର କେତେବେଳେ ପ୍ରତିପାଳନ କରୁଥିବେ। ପଶ୍ଚାତ ସଂସ୍କୃତି ବାଇବଲର ସଂସ୍କୃତି ନୁହେଁ। ମାତ୍ର ବାଇବଲର ସଂସ୍କୃତି ହେଉଛି ସ୍ୱର୍ଗୀୟ ସଂସ୍କୃତି। ବାଇବଲକୁ ପଢ଼ିବାର ଆବଶ୍ୟକ ରହିଛି। ଅନେକ ଲୋକ ସେମାନେ ପଶ୍ଚାତ ଦେଶ ଗୁଡ଼ିକକୁ ଦେଖନ୍ତି ଆଉ ସେମାନେ ନାମଧାରୀ ଖ୍ରୀଷ୍ଟିଆନ ସେମାନେ ଅଟନ୍ତି, ବାଇବଲକୁ ଅନୁକରଣ କରନ୍ତି ନାହିଁ, ତାଙ୍କର ଇଚ୍ଛା ଅନୁସାରେ ସେମାନେ ଜୀବନଯାପନ କରନ୍ତି। ଆଉ ସେଇ ସବୁ ବିଷୟ ଗୁଡ଼ିକକୁ ଦେଖି ଅନେକ ଲୋକମାନେ ଆମମାନଙ୍କୁ ସେମାନେ ଗାଳି କରନ୍ତି, କହନ୍ତି ଯେ ପଶ୍ଚାତ ସଂସ୍କୃତି ହେଉଛି ଖରାପ ସଂସ୍କୃତି, ପଶ୍ଚାତ ସଂସ୍କୃତି ଉଲଗ୍ନ ସଂସ୍କୃତି ସେମାନେ କହନ୍ତି। ଆମେ ମଧ୍ୟ କହୁ ପଶ୍ଚାତ ସଂସ୍କୃତି କୌଣସି ପ୍ରକାର ଭାବରେ ତାହା ଭଲ ନୁହେଁ, ସେଇ ପ୍ରକାର ସଂସ୍କୃତି ଗ୍ରହଣ କରିବା ଯୋଗ୍ୟ ମଧ୍ୟ ନୁହେଁ। ମାତ୍ର ଆମେ ପଶ୍ଚାତ ସଂସ୍କୃତିକୁ ଆମେ ଗ୍ରହଣ କରିନୁ, ବାଇବଲର ସଂସ୍କୃତିକୁ ଆମେ ଗ୍ରହଣ କରୁଛୁ। ବାଇବଲର ସଂସ୍କୃତି ହେଉଛି ସ୍ୱର୍ଗୀୟ ସଂସ୍କୃତି, ଆଉ ଏହି ସଂସ୍କୃତି ସମସ୍ତଙ୍କର ହେବାର ଆବଶ୍ୟକ ରହିଛି, କାରଣ ଏହି ପ୍ରକାର ସଂସ୍କୃତି ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ଆଉ ଏହି ପ୍ରକାର ସଂସ୍କୃତିରେ ଆମେ ଜୀବନଯାପନ କରିବା, ଆମ ପରିବାରରେ ଖୁସି ରହିବ, ଆମ ବିବାହ ସଫଳ ହେବ, ଆମମାନଙ୍କର ମର୍ଯ୍ୟାଦା ବଢ଼ିବ। ଏହା ବାଇବଲ ଆମମାନଙ୍କୁ ଶିଖାଏ ପ୍ରିୟମାନେ। ସେଥିପାଇଁ ବାଇବଲକୁ ପଢ଼ିବାର ଆବଶ୍ୟକ ରହିଛି। ଏ ଦୁନିଆରେ କେବଳ ଗୋଟିଏ ପୁସ୍ତକ ପରମେଶ୍ୱର ଲେଖିଛନ୍ତି, ତାହା ବାଇବଲ, ଓ ଆମ ନିଜ ଭାଷାରେ ଆମକୁ ଦେଇଛନ୍ତି, ଅଳ୍ପ ମୂଲ୍ୟରେ ଆମକୁ ଦେଇଛନ୍ତି। ତାହା ଆମେ ଯଦି ପଢ଼ିବା, ତାହେଲେ ଆମେ ଏ ଯେଉଁ ଲୋକମାନେ ଯେଉଁ ପ୍ରକାର ଜୀବନଯାପନ କରୁଛନ୍ତି ତାହା ଦେଖି ଆମେ ଅନ୍ୟମାନଙ୍କୁ ଆମେ ଗାଳି କରିବା ନାହିଁ। ଆମେ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ, ଆଉ ଯେଉଁ ବାଇବଲର ସଂସ୍କୃତି, ଯେଉଁ ବାଇବଲର ପରମ୍ପରାକୁ ଆମେ ବୁଝିବାର ଆବଶ୍ୟକ ରହିଛି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କୁ ବାଇବଲ ଦେଇଛ। ବାଇବଲ ଦେଇନଥିଲେ ଆମେ ମଧ୍ୟ ପ୍ରଭୁ ମନୁଷ୍ୟମାନଙ୍କ ପରମ୍ପରାରେ ପଡ଼ିଥାନ୍ତୁ ଆଉ ଆମେ ଭ୍ରାନ୍ତ ହୋଇଥାନ୍ତୁ। ମାତ୍ର ପ୍ରଭୁ, ତୁମେ କେଉଁ ପ୍ରକାର ବାହା ହେବାର ଆବଶ୍ୟକ ରହିଛି, ବିବାହ ଜୀବନ କି ପ୍ରକାର ରହିବାର ଆବଶ୍ୟକ ରହିଛି, ଏସବୁ ବିଷୟ ଗୁଡ଼ିକ ତୁମେ ଅତି ସୁରୁଖୁରୁ ଭାବରେ ଆମମାନଙ୍କୁ ପ୍ରଭୁ ତୁମେ ଜଣେଇଛ। ମୁଁ ତୁମର ଗୌରବ ଓ ପ୍ରଶଂସା କରେ ରାଜା। ତୁମ ନାମର ଗୌରବ ହେଉ, ତୁମ ନାମର ମହିମା ହେଉ ପ୍ରଭୁ। ପ୍ରଭୁ, ଏହି ସଂସ୍କୃତି ଅନୁସାରେ ବଞ୍ଚିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଦୁଃଖ କଷ୍ଟ ସମସ୍ୟା ପ୍ରତି ସମୟରେ ଆମମାନେ ପ୍ରଭୁ ତୁମ କଥା ମାନି ଚଳିବୁ, ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.